ପିଲାମାନେ, ଛୋଟ ପିଲାମାନେ, ଯେଉଁମାନେ ଶିଶୁ ଅବସ୍ଥାରୁ, କିଶୋର ଅବସ୍ଥାରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଯାଆନ୍ତି, ସେମାନଙ୍କର କେମିତି ଆମେ କେୟାର କରିବା for their proper mental health, ତାଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ଆଉ ଭଲ ଭାବରେ ପରିପକ୍ୱ ହେଇକି ଗ୍ରୋ କରିବା ପାଇଁ ଆମେ କ'ଣ କଲେ ସେଟା ବେଟର୍ ହେବ? ତ ଆମେ ସମସ୍ତେ ଯଦି ଷ୍ଟ୍ରେସ୍ରେ ଅଛନ୍ତି, ଆମେ ସମସ୍ତଙ୍କୁ ମାନସିକ ରୋଗୀ ବୋଲି କହିବା କି?
ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାରର ସମ୍ମିଳନୀ କକ୍ଷରେ ଆୟୋଜିତ ଗଣଦୃଷ୍ଟି ପାଠଶାଳାରେ ଏକ ନିଆରା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାର ପ୍ରସଙ୍ଗ ଯୁବ ଛାତ୍ର ସମାଜର ମାନସିକ ସମସ୍ୟା ଏବଂ ବିଶ୍ଳେଷଣ। ଆଲୋଚନା ଚକ୍ରରେ ଭୀମଭୋଇ ମେଡିକାଲ କଲେଜ, ବଲାଙ୍ଗିର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ କୁମାର ସାହୁ ମୁଖ୍ୟ ଆଲୋଚକ ଭାବରେ ଯୋଗଦାନ କରି ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ବିଭିନ୍ନ ପରିସ୍ଥିତି ଦେଇ ଗତି କରି ମାନସିକ ରୋଗର ଆକ୍ରାନ୍ତ ହେଉଥିବା ବିସ୍ତୃତ ଆଲୋଚନା କରି ଏହାର କିପରି ସମାଧାନ ହୋଇପାରିବ, ଏଥିପାଇଁ ସମାଜ ଓ ପରିବାର ମୁଖ୍ୟଙ୍କ କର୍ତ୍ତବ୍ୟ କ'ଣ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପ୍ରଶ୍ନରେ ଉତ୍ତର ଦେଇ କିପରି ସମାଧାନ ହୋଇପାରିବ କହିଥିଲେ। ଅନ୍ୟତମ ବକ୍ତା ଗବେଷିକା ପ୍ରତିକ୍ଷା ସାହୁ ତଥା ଛାତ୍ର ସମୟରେ କିପରି ପାରିବାରିକ ଆର୍ଥିକ ଅନାଟନରେ ଗତି କରି ମାନସିକ ଚାପର ବଶବର୍ତ୍ତୀ ହୋଇଥିଲେ ଓ ପରେ ନିଜେ ଏହାର ମୁକାବିଲା କରି ମାନସିକତାରୁ ମୁକ୍ତି ପାଇଥିଲେ, ଯୁବ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ପାଠଶାଳାର ମୁଖ୍ୟ ଅତିଥି ବରଗଡ଼ର ବରିଷ୍ଠ ଆଇନଜୀବୀ ଶ୍ୟାମସୁନ୍ଦର ଅଗରୱାଲ ଯୋଗଦାନ କରି ବର୍ତ୍ତମାନ ଯୁବ ସମାଜ କିପରି ପଥଭ୍ରଷ୍ଟ ହେଉଛନ୍ତି ଆଲୋଚନା କରିଥିଲେ। ପ୍ରଥମେ ବାଗ୍ଦେବୀ ସରସ୍ୱତୀ ଓ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ କରାଯାଇଥିଲା। ପାଠଶାଳା ପରିଚାଳନା କରିଥିଲେ ସରୋଜ କୁମାର ମହାପାତ୍ର। ଅତିଥି ପରିଚୟ ପ୍ରଦାନ କରିଥିଲେ ସୋମାଶ୍ରୀ ପ୍ରଧାନ। ପରିଶେଷରେ ଗଣଦୃଷ୍ଟିର ସମ୍ପାଦକ ଉମେଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଇ ପ୍ରସଙ୍ଗକେ ଆମେ ଆଉ ଡିଟେଲ ଭାବରେ କଥାବାର୍ତ୍ତା ଲାଗମା। ତ ମାନସିକ ସ୍ୱାସ୍ଥ୍ୟଟା ହେଲା କି ସମସ୍ତଙ୍କର ଭିତରେ ଥିସି ଟିକେ ଟିକେ। ଯିଏ ଛାତ୍ରମାନେ ଆନ୍, ସେମାନେ ବି ସେ ଜିନିଷକେ ଫେସ୍ କରୁଥିବେ, ମିଡିଲ୍ ଏଜ୍ ମାନେ ବି ଫେସ୍ କରୁଥିବେ, ଇଭେନ୍ ଛୁଆମାନଙ୍କର ଉପରେ ବି ବହୁତ ଚାପ ଥିସି ପଢ଼ା ଲିଖାକେ ନେଇକରି। ତ କେତେ ଯେନ୍ମାନେ ଏଡଲ୍ଟ ଥିସନ୍, ସେମାନଙ୍କର ଭିତରେ ତାକୁ ଲାଗ୍ସି କି ବହୁତ ବଡ଼ ଭାବେ ମାନସିକ ଚାପଟା ବଢ଼ୁଛି ବୋଲିକରି, ଆଉ ଯେନ୍ଟାକି ହେଲ୍ଥ ଇସ୍ୟୁଜ୍ କେ ବି ନେସି, ଷ୍ଟ୍ରେସ୍ ହେସି କିମ୍ବା ହାର୍ଟ ଡିଜିଜ୍, ବହୁତ ଜିନିଷ ମାନେ ହେଇପାରସି। ଆଉ ଯାହାଟା ଟିକେ କମ୍ ଅଛି, ସେମାନେ ସେ ଜିନିଷକେ ବହୁତ ଭଲ ଭାବେ ଓଭରକମ୍ କରିପାରବେ।
10thରେ ସ୍କୋର କଲା ପରେ ମୋର ପ୍ୟାରେଣ୍ଟସ୍ ଯେନ୍ ଥିଲେ, ମୋର ଫ୍ୟାମିଲି ଯେନ୍ଟା ଥିଲା, ସେ କହିଲେ କି ଇନଫ୍ ପରସେଣ୍ଟେଜ ନାଇଁ ସେ କି you opt for science. Science ନେବା ଲାଗି ଗୁଡ୍ ପରସେଣ୍ଟେଜ ନାଇଁ ସେ, ବଟ୍ ଥିଲା ମୋ ପାଖେ। ସେ କହିଲେ କି ଗୋ ଫର୍ ଆର୍ଟ୍ସ। 12thରେ ଯେନ୍ ମୋର କରିୟର ଡିସ୍କସନଟା ହେଲା କି ମୁଇଁ ଆର୍ଟ୍ସ ପଢ଼ମି ୟା ସାଇନ୍ସ ପଢ଼ମି, ଯୋ ଫେଜ୍ ପଳେଇଗଲା, ମୋର ସିଲେକ୍ସନ ଫେଜ୍ଟା ପଳେଇଗଲା। ସେ ଯେତିକି ଲୋକ CHSE ଚଲସି, ତ ସେ ଟାଇମ୍ରେ ଗୋଟେ କୋର୍ସ ଆସିଥିଲା ନିଫ୍ଟ କରିକରି, ଯେନ୍ଟାକି ଫ୍ୟାସନ୍ ଟେକ୍।